ଆପଣମାନେ ଜାଣିଥିବେ, ଆମ ଶରୀରରେ ଆତ୍ମାର ବାସ କିଛି ସମୟ ପାଇଁ ହୋଇଥାଏ, ଯେଉଁ ଜୀବନ ଚକ୍ର ଜରିଆରେ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଏକ ଶରୀରକୁ ତ୍ୟାଗ କରିବା ଓ ନୂଆ ଶରୀର ଧାରଣ କରିବା ମଧ୍ୟରେ ଆତ୍ମା କେଉଁଠାରେ ରହିଥାଏ, ଏହା ପ୍ରଶ୍ନ ଉଠିଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ ବିସ୍ତାର ଭାବରେ କହିବାକୁ ଯାଉଛି। ସନାତନ ଧର୍ମରେ ମଣିଷର ଜୀବନ ମରଣ ସହ ଜଡ଼ିତ ଅନେକ ରହସ୍ୟ କୁହାଯାଇଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି କି ଯେବେ ଆତ୍ମା ଶରୀର ତ୍ୟାଗ କରେ, ତାକୁ ପରଲୋକ ନେବା ପାଇଁ ଯମଦୂତମାନେ ସେଠାରେ ଉପସ୍ଥିତ ରହିଥାନ୍ତି। ଭଲ କାମ କରୁଥିବା ଆତ୍ମାକୁ ସହଜରେ ପରଲୋକ ଗମନ କରିଥାନ୍ତି, କିନ୍ତୁ ଖରାପ କାମ କରିଥିବା ବ୍ୟକ୍ତିଙ୍କୁ ଯମଦୂତମାନେ ଜବରଦସ୍ତି ନେଇଥାନ୍ତି, ଯେଉଁଠାରେ ବ୍ୟକ୍ତି ଭଲ ଓ ଖରାପ କାମ କରିଥିବା ଫଳ ପ୍ରାପ୍ତ କରିଥାନ୍ତି। ଶରୀର ତ୍ୟାଗ କରିବା ପରେ ଆତ୍ମା 13 ଦିନ ଯାଏଁ ଘରେ ରହିଥାଏ। ଯାତ୍ରା କରିବା ସମୟରେ ଆତ୍ମାକୁ ଭୟଙ୍କର ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଯମପୁରରେ ବୈତରଣୀ ନଦୀର ଉଲ୍ଲେଖ କରାଯାଇଛି, ଯାହା ରକ୍ତ ଓ ବିଷ୍ଠାରେ ପରିଣତ ହୋଇଥାଏ। ଯେଉଁ ବ୍ୟକ୍ତି ଗାଈ ଦାନ କରିଥିବ, ସେ ସହଜରେ ବୈତରଣୀ ନଦୀ ପାର କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଏହି ପୁଣ୍ୟରୁ ବଞ୍ଚିତ ହୋଇଥାନ୍ତି, ସେ ଏହି ନଦୀରେ ରହିଥାନ୍ତି ଆଉ ଯମଦୂତମାନେ ତାକୁ ବାରମ୍ବାର ଧୋକା ଦେଇ ଯମପୁର ନେଇଥାନ୍ତି। 17 ଦିନ ଯାତ୍ରା କରିବା ପରେ 18 ଦିନରେ ଆତ୍ମା ଯମପୁରକୁ ପହଞ୍ଚିଥାଏ। ଏହାପରେ ଆତ୍ମା ପୁଷ୍ପ ନଦୀରେ ପହଞ୍ଚିଥାଏ, ଯାହାର ଜଳ ସ୍ୱଚ୍ଛ ହେବା ସହ ପଦ୍ମ ଫୁଲରେ ଭରି ରହିଥାଏ। ସେଠାରେ ଆତ୍ମା ଗଛର ଛାୟାରେ ବିଶ୍ରାମ କରିଥାଏ। ଏହି ଗଛ ମୂଳେ ବସିବା ସମୟରେ ଆତ୍ମାକୁ ପୁତ୍ର ଦ୍ୱାରା କରାଯାଇଥିବା ପିଣ୍ଡଦାନ ପ୍ରାପ୍ତ ହୋଇଥାଏ। ନଦୀ ପାର କରିବା ପରେ ଯମପୁରରେ ପ୍ରବେଶ କରିବା ସହ ଯମରାଜାଙ୍କର ଦର୍ଶନ କରିଥାଏ, ଯାହାର ଚାରିପାଖରେ ଭୟଙ୍କର ପଶୁ ରହିଥାନ୍ତି। ଖରାପ କାମ କରିଥିବା ବ୍ୟକ୍ତିଙ୍କୁ ଯମରାଜା ନର୍କ ପଠାଇଥାନ୍ତି। ଭଲ କାମ କରିଥିବା ବ୍ୟକ୍ତି ଯମପୁରକୁ ଯାତ୍ରା ନ କରି ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନ ଆସିଥାଏ, ଯେଉଁଠାରେ ବସି ସେମାନେ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି। ମାନାଯାଏ, ଯେଉଁ ବ୍ୟକ୍ତିଙ୍କୁ ବିଷ୍ଣୁଙ୍କ ଏହି ଲୋକରେ ରହିବାକୁ ଅନୁମତି ମିଳିଥାଏ, ସେମାନଙ୍କୁ ଦ୍ୱିତୀୟ ଜନ୍ମ ନ ମିଳି ମୋକ୍ଷ ପ୍ରାପ୍ତ ହୋଇଥାଏ। ରାକ୍ଷସ ଭଳି କାମ କରୁଥିବା ବ୍ୟକ୍ତି ପ୍ରେତଯୋନିରେ ରହିଥାନ୍ତି। କିଛି ଦିନ ପରେ ସେମାନେ ଧରିତ୍ରୀରେ ଜନ୍ମ ନେଇଥାନ୍ତି। ଜନ୍ମ ନେବା ପୂର୍ବରୁ ସେମାନେ ପିତୃଲୋକରେ ରହିଥାନ୍ତି, ଯେଉଁଠାରେ ତାଙ୍କର ନ୍ୟାୟ ହୋଇଥାଏ। ତେବେ ଆତ୍ମା ମୃତ୍ୟୁ ପରେ ଯମଲୋକରେ ଓ ଜନ୍ମ ହେବା ପୂର୍ବରୁ ପିତୃଲୋକରେ ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।